ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆସିଗଲା ମୋର୍ ଭିଡ଼ିଓ, ମ୍ୟାରେଜ୍ର ଭିଡ଼ିଓ ସରିଗଲା, ଯେତ୍କି ଥିଲା ମୁଇଁ ଦେଇ ସାରିଦେଲି। ବ୍ଲଗ୍ ଭିଡ଼ିଓ ବି ମୁଇଁ କିଛି ନି ବନେଇ, କାଏଁଯେ କି ଆମର ଏନେ ମନ୍ଦିର ପ୍ରତିଷ୍ଠା ହଉଛେ, ହେଥିର୍ଲାଗି। ତ ଭାବିଲି ଯେ ମନ୍ଦିର ପ୍ରତିଷ୍ଠାର ଡାଇରେକ୍ଟ ଭିଡ଼ିଓଟା ଦେମି ବୋଲିକିରି। ଆଉ ଏଇଟା କିନି 20 ତାରିଖର ଭିଡ଼ିଓ, ଦେଖୁନ୍ ସକାଲର ଭିଡ଼ିଓ। ଆମର ଏନେ 20, 21, 22 ତାରିଖ ମନ୍ଦିର ପ୍ରତିଷ୍ଠା ହଉଥିଲା, ହନୁମାନ ମନ୍ଦିର ପ୍ରତିଷ୍ଠା। ତ ଏଇଟା ଆମେ ପାଞ୍ଚଟା କର୍ତ୍ତା ହେଇଥିନୁ, ପୂଜାରେ ବସିଥିନୁ। ତ ଏଇଟା ସେଦିନର ଭିଡ଼ିଓ ଏ, ସକାଲର ଭିଡ଼ିଓ, ଯେନ୍ଟାକି ସକାଲେ କୁମ୍ଭ ଭରା ହେବା ଆଉ ତାପରେ କିନି ସନ୍ଧ୍ୟା 6 ବଜେ କଳସ ଯାତ୍ରା ହେବା। ତ ଏଇଟା ଆମେ ପୂଜା ପାଠ ଚାଲିଛେ ଦେଖୁନ୍। ଇନ୍ଦ୍ର ଇନ୍ଦ୍ରାଣୀ ଦେବୀ ଯେନ୍ ଅଛନ୍ ଭଗବାନ, ତାଙ୍କୁ ଏଇଟା ପୂଜା କରାହଉଛେ ଆଉ ତାପରେ ଯାଇକିରି କୁମ୍ଭ ଭରା ହେବା। ତ ଦେଖୁନ୍ ଏଇଟା, ଆଶା କରୁଛେଁ ଭିଡ଼ିଓଟା ସମସ୍ତଙ୍କୁ ବହୁତ ହି ଭଲ୍ ଲାଗ୍ବା। ଭଲ୍ ଲାଗ୍ବା ଭିଡ଼ିଓଟା ବେଲେ ଲାଇକ୍ଟେ କରବାର୍ କେ ବିଲକୁଲ ବି ନି ଭୁଲବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କିନି ମୁଇଁ ଭାବୁଥିଲି ଯେ ଆଗରୁ ଗୁଟେ ବ୍ଲଗ୍ ଭିଡ଼ିଓଟେ ବନାମି ବୋଲିକିରି, ଆଉ ସେଥି କିନି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଯାହା ଅଛନ୍ ଆପଣମାନେ ସମସ୍ତଙ୍କୁ ମୁଇଁ ନିମନ୍ତ୍ରଣ ଦେବି ବୋଲିକିରି, ଲେକିନ୍ ମୁଇଁ ଭିଡ଼ିଓଟା କରି ନି ପାରଲି, କାଏଁଯେ କି ବୁତା କାମ ବହୁତଟେ ଥିଲା, ଘର୍ ଦୁଆର୍ ସଫା ସୁତର୍ ବି କରବାର୍ ଥିଲା। କାଏଁଯେ କି ହଠାତ୍ କରି ଜନା ପଡ଼ଲା ଆମେ କର୍ତ୍ତା ହେମୁ ବୋଲିକିରି, ନାଇଁହେଲେ ଆମର୍ କର୍ତ୍ତା ହେବାର୍ ନି ଥାଇ। ଲେକିନ୍ କାଁ କର୍ମା, ଏଇଟା ଭାଗ୍ୟ ଏ। ଆଉ ହେଥିର୍ଲାଗି ଆମେ କିନି, ଆମର୍ ଗୁରୁ ବାପା ଯେନ୍ ଅଛନ୍, ଏଇ ଯେନ୍ ବ୍ରାହ୍ମଣ ଯେନ୍ ପୂଜା କରୁଛନ୍ କିନି, ସେଟା ଆମର୍ ଗୁରୁ ବାପା, କାଏଁଯେ କି ଆମେ କର୍ଣ୍ଣମନ୍ତ୍ର ନେଇଛୁଁ ତାଙ୍କର୍ନୁ। ବେଲେ ତାପନେ କହେଲେ ପୂଜାରେ ବସ, ଭଲ୍ ଏ କହିକିରି, ମନା ନି କର, ଯାହାର ଭାଗ୍ୟରେ ଥିଲେ ପୂଜାରେ ବସନ୍ ବୋଲିକିରି କହେଲେ ବେଲେ କିନି, ଆମେ ଇଟା ହଁ କହେନୁ। ତ ହଠାତ୍ କରି ହେଲୁ ବେଲେ କିନି ବହୁତଟେ ବୁତା କାମ ଥିଲା ବେଲେ ମୁଇଁ ହେଥିର୍ଲାଗି ଭିଡ଼ିଓ ବନେଇ ନି ପାରଲି। ତ ଭିଡ଼ିଓଟା ବି କିନି ଟିକେ ଲେଟ୍ରେ ଯିବା, କାଏଁଯେ କି ରେଷ୍ଟ ହିଁ ନି ଥିଲା ହେଦିନ, ଯେନ୍ ଦିନ ପୂଜା ଥିଲା, 3 ଦିନ ପୁରା ଦୌଡ଼ା ଧୁପା ଏ, ହେଥିର୍ଲାଗି ଭିଡ଼ିଓଟା ବି ଲେଟ୍ରେ ଯାଉଛେ ଇଟା। ଆଉ ମୁଇଁ ଭଏସ୍ ଓଭର୍ କିନି, ଏଇଟା କେତେ ଗା 25 ତାରିଖ, ଆଜକା 25 ଏ, ମୁଇଁ 25 ତାରିଖ ଦିନ ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ଏତ୍କି ଭିଡ଼ିଓଟା ଅପଲୋଡ଼ କରମି, ଦେଖମା କେବେ ଯିବା ଯେ ଭିଡ଼ିଓଟା। ତ ଦେଖିବେ ଆପଣମାନେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ ଯେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିରି। ଆଉ ଇ ପୂଜାରେ କିନି ଆମେ ଭଞ୍ଜା ଅଛନ୍ ଯୁଡ଼େ, ଦୁଇ ଭାଇ ଅଛନ୍ ସେମାନେ, ତ ତାପନେ ଆଉ ତାଙ୍କର୍ ଦୁଇ ଜଣ ଭାଞ୍ଜି ଦୁଇଟା, ଆଉ ଗୁଟେ ଦେଢ଼ ଶ୍ୱଶୁର ଆଉ ଜେଠେନ୍, ଆଉ ଗୁଟେ କିନି ପୁତ୍ରା ଆଉ ପୁତ୍ରା ବହ, ଆଉ ଆମେ କିରି ଏନ୍ତା କିରି ପାଞ୍ଚଟା ଯୁଡ଼ି ବସିଥିନୁ ପୂଜାରେ। ଆଉ ଗୁରୁ ବାପା ବି କହିଥିଲେ ଯେତେଟା ଯୁଡ଼ି ବସିଲେ ହେତେ ହି ଭଲ୍ ଏ ବୋଲିକିରି, ତ ପାଞ୍ଚଟା ସାତଟା ବସବାର୍ କଥା କହିକିରି, ହେଥିର୍ଲାଗି ପାଞ୍ଚଟା ବସିଥିନୁ ଆମେ। ତ ବାକି ଆଉ ବି ବାହାରିଥିଲେ ବି ହେଇଥିତା, ଲେକିନ୍ କେହି ନି ବାହାରଲେ ସେ ଟାଇମ୍ ଥିକେ। ଯଦି ବାହାରିଥିତେ ବେଲେ ବି ପୂଜାରେ ବସି ପାରିଥିତେ ସେମାନେ ବି। ଆଉ ଇ ପୂଜାରେ ବସବାର୍ ଲାଗି ତ କାହାକେ କୁହା ତ ନି ଯାଏ ନା କି ଇଏ ବସବ, ସେ ବସବ ବୋଲିକିରି। ଆଉ ହଁ, ଜଣେ ଯଦି କର୍ତ୍ତା ଦରକାର୍ ଥିତା ବେଲେ ସେଟା ଡିସାଇଡ଼୍ କରାହେସି କି ହଁ, ଇଏ ବସବେ ବୋଲିକିରି। ବାକି ଏଥି ପାଞ୍ଚଟା ସାତଟା ତ ଯେନ୍ ମାନେ ଯାହାର ଇଚ୍ଛା ଅଛି ସେମାନେ ହିଁ ବସି ବି ପାରବେ। ତ ହେନ୍ତା ଥିଲା ଏଇଟା। ତ ଦେଖୁନ୍, ଏଇଟା ବହୁତ ଲମ୍ବା ଲମ୍ବା ପୂଜା ଥିଲା, କାଏଁଯେ କି ମନ୍ଦିର ପ୍ରତିଷ୍ଠା ଏ, ତ ବହୁତ ବିଧି ବିଧାନରେ ଏଇଟା ପୂଜା କରାହେସି, ହେଥିର୍ଲାଗି। ତ ଏଇଟା ଚାଲିଛେ ପୂଜା। ଆଉ ତାପରେ କୁମ୍ଭ ଭର୍ମା। ଆପଣମାନେ ଆସି ନି ପାରଲେ ଯେ କାଁ ହେଲା, ଦର୍ଶନ ତ କରିପାରବେ ନା। ହେ ଟାଇମ୍ ଥି ଦର୍ଶନ କରି ନି ପାରଲେ ବି ଲେଟ୍ରେ ହେଲେ ବି କାଁ ହେଲା, ଦର୍ଶନ ତ କରିପାରବେ କୁମ୍ଭ ଭରାର ଭଗବାନକେ ଆମର୍। ତ ଯାହାର ଯାହାର ଇଚ୍ଛା ଅଛେ ସେମାନେ ଦର୍ଶନ କରି ପକଉନ୍ ଭିଡ଼ିଓରେ। ଆଉ ତାପରେ କିନି ଇନ୍ଦ୍ର ଇନ୍ଦ୍ରାଣୀ ଭଗବାନକେ ଆମେ ପୂଜା ପୂଜି କରି ସାରଲେ, ହେତ୍କେ ସୂର୍ଯ୍ୟ ପୂଜା କରିକେ ଯିମୁ। ବାକି ସେ ଭିଡ଼ିଓଟା ନି କରି, ନିନି ଆମର୍ ଘରେ ଥିଲା, ନି ଆସିଥାଇନୁ ଏଠାନ୍କେ, ତ ହେଥିର୍ଲାଗି ସେ ଭିଡ଼ିଓଟା ନି କରିଥି। ଆଉ ବାକି ମାନେ କରିଛନ୍, ଲେକିନ୍ କାହାର୍ ନେ ଅଛେ ଜନା ନି ପଡ଼ବାର୍ ସେ ଭିଡ଼ିଓଟା, ହେଥିର୍ଲାଗି ମୁଇଁ ସେ ଭିଡ଼ିଓଟା ନି ଦେଇଥି। ଲେକିନ୍ ଆର ଦିନ ମୁଇଁ ନେକ୍ସଟ ଦିନ ସେ ଭିଡ଼ିଓଟା ଦେମି, ହେଇ ଦିନର୍ ଭିଡ଼ିଓ ଦେବି, ଯେନ୍ ଦିନ ଆମେ ସୂର୍ଯ୍ୟ ଦେବତାକେ ପୂଜା କରିଛୁଁ। ଆଉ ବିହା ବି ଆଉ ଥରେ ହେଇଛୁଁ, ଯେନ୍ଟାକି ଗୁରୁ ବାପା କହେଲେ ଇଟା ଆଉ ଥରେ ବିହା ହେବ କହିକିରି, ତ ହେଥିର୍ ଭିଡ଼ିଓ ମୁଇଁ ଦେମି ଆଉ ଗୁଟେ ଭିଡ଼ିଓରେ, ତାଜା ଭିଡ଼ିଓ ଯେନ୍ଟାକି। ତ ଇନେ ପୂଜା କରି ସାରମୁ ଆଉ ହେତ୍କି କିନି ହୋମ୍ ହେବା, ହୋମ୍ କର୍ମୁ ଆଉ ତାପରେ କୁମ୍ଭ ଭରା ହେବା।
ତ ଏଇଟା ରେଡ଼ି ଚାଲିଛି ହୋମ୍ ଲାଗି। ତ ହୋମ୍ ହେବା ଏଇଟା, ତାପରେ କିନି ଫିର୍ ଆମେ ଉପରକେ ଯିମୁ କୁମ୍ଭ ଭରିକେ। ତ ବାଟେ ଗଲା ବେଲେ ବି ଭଗବାନକେ ଧରିକିରି ସେଟା ବି ଭିଡ଼ିଓ ନି ହେଇ, ନାହେଲେ ସେଟା ବି ମୁଇଁ ଦେଖେଇଥିତି ଆପଣମାନକେ। ତ ଦେଖୁନ୍ କେତେ ଭିଡ଼ ହେଇଛନ୍ ଯେ, ପୁରା ବହୁତ ସାରା ଭିଡ଼ ଥିଲେ ଆଉ ବାହାରୁ ବାହାରୁ ବି ଆସିଥିଲେ। ଆଉ ଏଇଟା କିନି ଯେନେ ମନ୍ଦିର ପ୍ରତିଷ୍ଠା ହଉଛେ କହିଲେ ମାତ୍ରକେ କିନି ସମସ୍ତେ ଆଏସନ୍ ଦର୍ଶନ କରବାର୍ ଲାଗି। ତ ବହୁତ ହି ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି ମନ୍ଦିର ପ୍ରତିଷ୍ଠା, ଆଉ ଭଲ୍ ବି ଲାଗ୍ଲା ଆମକେ। ତ ଏଇଟା ସବୁ ରେଡ଼ି କଲେନ, ଦେଖୁନ୍ ଏଇଟା। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ପୁଷ୍ପାଣି ସ୍ୱାହା, ସ୍ୱାହା, ଓମ୍ ଗଣପତେ ଓମ୍ ସ୍ୱାହା କହୁଥିଲେ ପଢିବା କଥା, ଆକୁ କହିବା କଥା। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्।
ଏତ୍କି ଧର, ଏତ୍କି ଏତ୍କି।
ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ଓମ୍ ତଦ୍ବିଷ୍ଣୁ ପରମ ସଦା। ଓମ୍ ବିଷ୍ଣୁବେ, ଓମ୍ ବିଷ୍ଣୁବେ, ଓମ୍ ବିଷ୍ଣୁବେ, ଓମ୍ ବିଷ୍ଣୁବେ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ଓମ୍ ଆକ୍ରୋଶନ ସାବର୍ତ୍ତମାନ ଓମ୍ ସୂର୍ଯ୍ୟାୟ, ଓମ୍ ସୂର୍ଯ୍ୟାୟ, ଓମ୍ ସୂର୍ଯ୍ୟାୟ। ଓମ୍ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମଃ। ଓମ୍ ଦୁର୍ଗାୟ, ଓମ୍ ଦୁର୍ଗାୟ, ଓମ୍ ଦୁର୍ଗାୟ। ଓମ୍ ଗୌରୀ ପଦ୍ମାସନ ମେଧା ସାବିତ୍ରୀ ବିଜାୟା ଓମ୍ ଅଷ୍ଟାଦଶମାତୃକାଗଣେଭ୍ୟୋ, ଓମ୍ ଅଷ୍ଟାଦଶମାତୃକାଗଣେଭ୍ୟୋ, ଓମ୍ ଅଷ୍ଟାଦଶମାତୃକାଗଣେଭ୍ୟୋ। ଓମ୍ ଆକ୍ରୋଶନ ସାବର୍ତ୍ତମାନ ଓମ୍ ପୂର୍ବଦିଗତିନ୍ଦ୍ରାୟ, ଓମ୍ ଅଗ୍ନିଦିଗପତେ ଅଗ୍ନାୟ, ଓମ୍ ଅଗ୍ନିଦିଗପତେ ଅଗ୍ନାୟ, ଓମ୍ ଅଗ୍ନିଦିଗପତେ ଅଗ୍ନାୟ। ଓମ୍ ଦକ୍ଷିଣଦିଗପତେ ଯମାୟ, ଓମ୍ ଦକ୍ଷିଣଦିଗପତେ ଯମାୟ, ଓମ୍ ଦକ୍ଷିଣଦିଗପତେ ଯମାୟ। ଓମ୍ ନୈଋତ୍ୟଦିଗପତେ ନୈଋତାୟ, ଓମ୍ ନୈଋତ୍ୟଦିଗପତେ ନୈଋତାୟ, ଓମ୍ ନୈଋତ୍ୟଦିଗପତେ ନୈଋତାୟ। ଓମ୍ ପଶ୍ଚିମଦିଗପତେ ବରୁଣାୟ, ଓମ୍ ପଶ୍ଚିମଦିଗପତେ ବରୁଣାୟ।
କାହାଟା?
ଓମ୍ ଉତ୍ତର ଦିଗେ କୁବେରାୟ, ଓମ୍ ଉତ୍ତର ଦିଗପତେ କୁବେରାୟ, ଓମ୍ ଉତ୍ତର ଦିଗେ କୁବେରାୟ। ଓମ୍ ଈଶାନ ଦିଗପତେ ଈଶ୍ୱରାୟ, ଓମ୍ ଈଶାନ ଦିଗପତେ ଈଶ୍ୱରାୟ, ଓମ୍ ଈଶାନ ଦିଗପତେ ଈଶ୍ୱରାୟ। ଓମ୍ ଊର୍ଦ୍ଧ୍ୱ ଦିଗପତେ ବ୍ରହ୍ମାୟ, ଓମ୍ ଊର୍ଦ୍ଧ୍ୱ ଦିଗପତେ ବ୍ରହ୍ମାୟ। ବିକ୍ରମ ସ୍ୱାହା। ଇଦं ପୂର୍ଣ୍ଣବୌଷଧः। ଓମ୍ ଯଜ୍ଞପୁରୁଷାୟ ସ୍ୱାହା, ଓମ୍ ବୈଶାନ ସ୍ୱାହା, ଓମ୍ ବୈଶାନ ସ୍ୱାହା, ଯଜ୍ଞ ସ୍ୱାହା।
ତ ହୋମ୍ ସରିଲା ପରେ କିନି ଇଟା ଯେନ୍ ମିସ୍ତ୍ରୀ ମନ୍ଦିର ବନେଇଥିଲେ କିନି, ତାଙ୍କୁ ଇଟା ଆମେ ଯେନ୍ଟା ତାଙ୍କୁ ଦେସନ୍ ପୂଜା କରିକିରି ହେଟା ଦେଲୁ। ଆଉ ତାପରେ ଦେଖନ୍ତୁ, ଇଟା କୁମ୍ ଭରବାର୍ ଲାଗି ଆମେ ଚଢ଼ି ବି ଯାଇଥିଲୁନ ଉପରକେ। ଆଉ ଏଇଟା କୁମ୍ ଭରା ଷ୍ଟାର୍ଟ ବି ହେଇଯାଇଥିଲାନ। ତ ପହେଲା ଗୁରୁ ବାପା ଏଇଟା ପୂଜାପୂଜି ପହେଲା କର କହିଲେ, ଆଉ ତାପରେ ବତଉଛନ୍ ଏଇଟା। ଆଉ ଏଇଟା ନାନୀ ଅତ୍ ମୋର୍ ଜେଠେନ୍ ଯେନ୍ ସାମ୍ନାଥି ଅଛନ୍, ପୂଜା କରୁଛନ୍। ତ ତାପରେ ଏଇଟା ପୂଜା କରୁଛନ୍। ଆଉ ସେ ଦୁଇଟା ଯେନ୍ ଅଛନ୍ ତାଙ୍କର୍ ଡେବ୍ରି ସାଇଡ଼୍ରେ, ସେଟା ଦାଦା ମୋର୍ ଦେଢ଼ ଶ୍ୱଶୁର। ଆଉ ଇ ଦୁଇଟା ଯେନ୍ ଅଛନ୍ କି ତାଙ୍କର୍ ପାଖେ, ଏଇଟା ଭଞ୍ଜା ଆଉ ତାଙ୍କର୍ ଇଆଡ଼େ ପାଖେ ଠିଆ ହେଇଛନ୍ ଭାଞ୍ଜି। ତ ତାଙ୍କର୍ ଯେନ୍ ପଛଆଡ଼େ ବି ଅଛନ୍ କି ହେଟା ବି ତାଙ୍କର୍ ଦାଦା ବୋହୂ। ଆଉ ମୋର୍ ପାଖେ ଯେନ୍ ଠିଆ ହେଇଛନ୍ କିନି, ହେଟା ପୁତୁରା ଆଉ ସେ ଦୁଇଟା ପୁତୁରା ବହ। ତ ଏଇଟା ସମସ୍ତେ ଚଢ଼ି ଯାଇଥିଲୁନ ଆଉ ପୂଜା ପାଠ ଏଇଟା କରୁଛୁଁ। ପୂଜା ପାଠ କରିକିରି ହେତ୍କେ କୁମ୍ ଭରମୁ, ଯେ ଯେନ୍ଟା ଭରି ପାରଲେ ଦେଇ ପାରଲେ ସେଠି ଖାଲି।
ଖାଲି କିନି ଏଥି ଚାଉଲ୍ ଦେଇ ନି ପାର କହିକିରି କହିଲେ, ଚାଉଲ୍ ନି ଦିଅ, ଆଉ ସୁନା ରୂପା ହୀରା ଧାନ୍ ଯେ ଯେନ୍ଟା ଦେଇପାର, ଖାଲି ଚାଉଲ୍କେ ଛାଡ଼ିକିରି କହିକିରି କହିଲେ। ତ ଆମେ ଇଟା ଦେଲୁ, ଯାହାର ଯେନ୍ଟା ଇଚ୍ଛା ଲାଗଲା ଦେଇକିରି କୁମ୍ଭ ଭର୍ଲୁ। ଆଉ ଇଟା ଦେଖୁନ୍, ବାକିମାନେ ବି ଏତ୍କେ ଚଢ଼ବେ ଆମେ ଉତରମୁ ବେଲେ।
ଅଗରବତୀ ଜଳ, ଅଗରବତୀ ଜଳ। ଓମ୍ ଯା ଫଲାନି ଜାୟ ଫଲା ପୁଷ୍ପାୟ ନାରିକେଳ ଫଲಂ ସମର୍ପୟାମି। ପିଟ, ପାଣି ଦିଅ।
ପିଟ, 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 ହନେ। ପିଟ।
ପାଣି ଦିଅ। ଓମ୍ ଯା ଫଲାନି ଜାୟ ଫଲା ପୁଷ୍ପାୟ ପୁଷ୍ପ ନାରିକେଳಂ ଶ୍ରୀଫଲಂ ସମର୍ପୟାମି।
ବଜାବ ଘଣ୍ଟି।
ବିହା ହେଲା ପରେ ସବୁ ପୂଜା ପାଠ ଜାନି ପକାସନ୍, ତମେ କେନ୍ତା ନି ଜାନବା? ଥରେ ବିହା ଥି ବସଲେ ସବୁ ପୂଜା ପାଠ ଜାନି ପକାସନ୍। ଅଧା ଅଧା କରିକି, ଅଧା ଅଧା କରିକି, ଅଧା ଅଧା କରିକି ଦିଅ, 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 ଛାଡ଼, ଅଧା ଅଧା କରିକି ଦିଅ।
ଯୋଡ଼େ ଯୋଡ଼େ କରି।
ହ୍ୟାଲୋ। ଓମ୍ ବିଖଣಂ ମୁଦ୍ରା ମହାମୁଦ୍ରା ଧୂପ ଦୀପ ଶୁଦ୍ଧି ପ୍ରଚୋଦୟାତ୍। ମୟା ନିବେଦିତାୟं ଧୂପମାଘ୍ରାଣं ଦୀପं ନମଃ ଧୂପं ଦୀପं ସ୍ୱାହା।
ଆଉ ଇଟା କିନି ଛୋଟ୍ ନିନି ଆମର୍ କୁମ୍ଭ ଭରୁଛେ, ଧାନ୍ ଧରିଥିଲା ଆଉ କେତେଟା କଏନ୍ ଧରିଥିଲା, ସିକ୍କା। ତ ତାର୍ ଚାଚା ସାଙ୍ଗେ ଇଟା ଦୁହି ନିନି ଚଢ଼ଲେ ସାଙ୍ଗେ ତିନି ଲୋକ। ପଛେ ଚଢ଼ମା ବଏଲେ, ଭିଡ଼୍ ଟିକେ କମିଯାଉ ଆଉ ତାପରେ ଚଢ଼ମା ବଏଲେ। ଆଉ ତାପରେ ଇଟା ଦେଖୁନ୍ ଭରୁଛନ୍। ଆଉ ବଡ଼୍ ନିନି ଭିଡ଼ିଓ କରୁଥିଲା ବେଲେ ସେ ଆସି ନି ପାରଲା ଭିଡ଼ିଓରେ। ଆଉ ଏଇଟା ତାପରେ ଭିଡ଼ିଓ କରୁଥିଲା ଏଥିର୍ଲାଗି। ଆଉ ଭିଡ଼୍ ବଏଲେ କାଣା କି ଟିକେ ଟିକେ କମିଥିଲେ, ବାକି ଅଧା ଲୋକ୍ ଯେ ଯେନ୍ତା ଏଇଟା କୁମ୍ଭ ଭରବାର୍ ଲାଗି ଚଢ଼ିଥିଲେ। ଆଉ ଇଏ ତାପନେ କିନି, ତାପନେ ବଏଲେ କାଣା କି ସନ୍ଧ୍ୟା ବେଲେ ଯାକର୍ ଇଟା କୁମ୍ଭ ଭରାଟା ହଉଥିଲା। ଯେ ଯେନ୍ତା ଲେଟ୍ରେ ବି ପହଞ୍ଚିଛନ୍ ବେଲେ ସନ୍ଧ୍ୟା ବେଲେ ଯାକର୍ ଇଟା ଭରୁଥିଲେ କୁମ୍ଭ। ଆଉ ତାପରେ ଏଇଟା ଦେଖୁନ୍, ଉତରିକିରି ଭୋଗ ଖାଇଯିବେ। ଭୋଗ ଭୁଗା ଖାଇ ଖୁଆ କରି କିନି ହେତ୍କେ ସନ୍ଧ୍ୟା ବେଲେ ଯେନ୍ଟା ହେବା ପୂଜା ପାଠ, କଳସ ଯାତ୍ରା କରାହେବା। ଆଉ ଏଇଟା ତଲେ ବି ଇଟା ବାପା ଆଉ ସମସ୍ତେ ମିସ୍ତ୍ରୀ ଆଉ ଇଟା ଠିଆ ହେଇଛନ୍। କାଏଁଯେ କି କୁମ୍ଭ ଭରିକିରି ଉତରଲା ବେଲେ କର୍ତ୍ତା ମାନକେ ଇନେ କିନି ମାଗୁଥିଲେ ଦକ୍ଷିଣା, ମିସ୍ତ୍ରୀକେ ବି ଦକ୍ଷିଣା ଦିଅ କିଛି କିଛି, ତାଙ୍କର ବି ଏଥି ଅଧିକାର ଅଛେ କହିକିରି କହିଲେ। ବେଲେ ଆମେ ଇଟା ଉତରଲୁ ଆଉ ତାପରେ କିନି ତାଙ୍କୁ ଦକ୍ଷିଣା ବି ଏଠାନେ ଦିଆ ହେଲା।
500, 5 500। ଏ ଠକବେ ଦେଖିକିରି ମାନେ ଠକବେ, କର୍ତ୍ତା ମାନେ ଦେଖ। 20 20 ଟଙ୍କା ସବୁ ଦଉଛନ୍ କାଁ ହୋ? ଏ ଭାଇ, ଦିଅ, ହେତ୍କି ମେହନତ କରୁଛନ୍, ଦିଅ ତାହାକୁ।
ତ ଇଟା ଥିଲା କୁମ୍ଭ ଭରା ଦିନର ଭିଡ଼ିଓ। ଆଉ ଆର ଦିନ କିନି ମନ୍ଦିର ପ୍ରତିଷ୍ଠା, ଯେନ୍ଟାକି ଭଗବାନକେ ଆମେ କେନ୍ତା କରି ବଧାନୁ ଆଉ କେନ୍ତା କରି ଧାନ୍ ଚାଉଲ୍ ଫୁଲ୍ ଫଲ୍ରେ ଆମେ ଭଗବାନକେ ଢାପଲୁ, ସେଟା ବି ଦେଖାବି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ଦେଖିପାରବେ। ତ ଫିର୍ ଦେଖା ହେମା ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ୍ ରହିଲି, ବାଏ।